କର୍ପୋରେଟର ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କୁ ଟେକିକି ଫୋପାଡ଼ି ଦିଅ, ତାଙ୍କୁ ମାରିଦିଅ, ତାଙ୍କୁ ଜାଳି ଦିଅ, ତାଙ୍କୁ ପୋଡ଼ି ଦିଅ, ତାଙ୍କ ଗାଡ଼ି ଫୋପାଡ଼ି ଦିଅ। ସେ ଏଠିକି କାହିଁ ଆସିଛନ୍ତି? ଥାନା ବାଲା କୌଣସି ଆକ୍ସନ୍ ନେଲେନି, ରେଜିଷ୍ଟ୍ରେସନ୍ କଲେନି।
ବିଜୁ ଜନତା ଦଳର କର୍ପୋରେଟର ଏବଂ ସ୍ଥାନୀୟ ବିଧାୟକଙ୍କର ଚାପରେ ଏଫଆଇଆର୍ରୁ ନାଁ କଟିଯାଉଛି।
ଆମର ଲକ୍ଷ୍ମୀସାଗର ଏରିଆ 5 ନମ୍ବର ସାହିରେ ଗୋଟେ ପ୍ଲଟ୍ କିଣିଥିଲୁ 1996 ମସିହାରେ। 1996 ମସିହାରେ ଗୋଟେ ପ୍ଲଟ୍ କିଣିଥିଲୁ। ଆମର ସ୍ଥିତିବାନ ଜାଗା। ମୋ ସ୍ୱାମୀ ଗୋଟେ ଫଳ ବ୍ୟବସାୟୀ, କ୍ଷୁଦ୍ର ଫଳ ବ୍ୟବସାୟୀ। ମୋର ଦୁଇଟି ଝିଅ, ମୋର ପୁଅ ନାହିଁ। ତେଣୁ ଆର୍ଥିକ ଅବସ୍ଥା ଯୋଗୁଁ ଆମେ ସେ ଜାଗାରେ ଘର କରିପାରିନୁ। ଘର କରିପାରିନୁ। ଆମକୁ ବିନା ନୋଟିସ୍, ବିନା ପରମିସନରେ ଆମ ଜାଗାରେ ରାସ୍ତା ଏବଂ ଡ୍ରେନ୍ କରୁଛନ୍ତି। ଆମେ ଯାଇକି ପ୍ରତିବାଦ କଲାରୁ ଆମକୁ ବାଡ଼ଉଛନ୍ତି, ମାରୁଛନ୍ତି, ଟେକିକି ଫୋପାଡ଼ି ଦେଉଛନ୍ତି। ସେଠିକା ଥିବା କର୍ପୋରେଟରଙ୍କ ଉପସ୍ଥିତିରେ ସେଠିକା ସ୍ଥାନୀୟ ଲୋକ ସବୁ ଏମିତି କାମ କରୁଛନ୍ତି। ତାପରେ କର୍ପୋରେଟର ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କୁ ଟେକିକି ଫୋପାଡ଼ି ଦିଅ, ତାଙ୍କୁ ମାରିଦିଅ, ତାଙ୍କୁ ଜାଳି ଦିଅ, ତାଙ୍କୁ ପୋଡ଼ି ଦିଅ, ତାଙ୍କ ଗାଡ଼ି ଫୋପାଡ଼ି ଦିଅ। ସେ ଏଠିକି କାହିଁ ଆସିଛନ୍ତି? ସେମାନେ ଆମେ ସିଡ୍ୟୁଲ୍ କାଷ୍ଟ ଲୋକ, ଆମେ ଯେହେତୁ ସିଡ୍ୟୁଲ୍ କାଷ୍ଟ ଲୋକ, ଆମକୁ କହୁଛନ୍ତି ତୁମେ ଏଠିକି ଆସନି, ତୁମର ଏଠି ଜାଗା ନାହିଁ। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନା ବାଲା କୌଣସି ଆକ୍ସନ୍ ନେଲେନି, ରେଜିଷ୍ଟ୍ରେସନ୍ କଲେନି ପ୍ରଥମ ମାର୍ଚ୍ଚ 23 ତାରିଖରେ। ତାପରେ ଆମେ ଡିସିପି କୋର୍ଟରୁ ଅର୍ଡ଼ର ଆଣିଲୁ। ଡିସିପି କୋର୍ଟରୁ ଅର୍ଡ଼ର ଆଣିକି ଯାଇକି ଆଉ ଥରେ କାମ କଲୁ। କାମ ନିର୍ଦ୍ଦେଶ ଦେଲେ ଆମକୁ କାମ କରିବା ପାଇଁ, ତୁମ ଜାଗାରେ ତୁମେ ଯାହା କାମ କରିପାରିବ। ଆମେ କାମ କଲୁ। କାମ କରିବା ପରେ ଆମକୁ ଆସିକି ଆହୁରି ଆକ୍ରମଣ କଲେ, ଆହୁରି ବାଡ଼େଇଲେ। ସିଏ ବିଜୁ ଜନତା ଦଳର କର୍ପୋରେଟର ଭରତ ଲେଙ୍କା ମହୋଦୟ।
ଦେଖନ୍ତୁ, ଗୋଟେ ପରିତାପର ବିଷୟ, ସାରା ରାଜ୍ୟରେ ଏନ୍ସିଆର୍ବି ଡାଟା ଆଧାରରେ ଏସ୍ସି ଏସ୍ଟି ବର୍ଗଙ୍କ ଉପରେ 58% ଆଟ୍ରୋସିଟି ବଢ଼ିଛି। ଏହା ଏନ୍ସିଆର୍ବି ଡାଟା କହୁଛି। ଏବଂ ଭୁବନେଶ୍ୱର ମହାନଗର ନିଗମର 43 ନମ୍ବର ୱାର୍ଡ଼ର କର୍ପୋରେଟର ଭରତ ଲେଙ୍କାଙ୍କ ନିର୍ଦ୍ଦେଶରେ ପାନବରଜ ସାହିରେ ଏସ୍ସି ବର୍ଗର ଲୋକଙ୍କୁ କିପରି ଭାବେ ଆକ୍ରମଣ କରାଯାଉଛି, ଜାପାନ ସେଟ୍କୁ ଆକ୍ରମଣ କରାଯାଉଛି। ଏ ଆକ୍ରମଣର ଚିତ୍ର ମଧ୍ୟ ମୋ ନିକଟରେ ଅଛନ୍ତି ଜାପାନୀ ସେଟ୍ ଏବଂ ଏଠି କର୍ପୋରେଟର ବସିଛନ୍ତି। ଏ ବ୍ୟକ୍ତିମାନେ ଆକ୍ରମଣ ଏଠି କରୁଛନ୍ତି ଏବଂ ଏସ୍ସି ବର୍ଗର ଲୋକଙ୍କର ସ୍ଥିତିବାନ ଜମିକୁ କର୍ପୋରେଟରଙ୍କ ନିର୍ଦ୍ଦେଶରେ କିପରି ଅସାମାଜିକ ଯୁବକମାନେ ଦଳିତ ବର୍ଗର ଲୋକଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କ ଜମିରେ ଜୋର ଜବରଦସ୍ତ ରାସ୍ତା କରୁଛନ୍ତି, ଡ୍ରେନ୍ କରୁଛନ୍ତି, ଇଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ତୁରନ୍ତ ଏସ୍ସି ଲୋକର ଜମିକୁ ତାଙ୍କର ଫେରସ୍ତ କରାଯାଉ, ସ୍ଥିତିବାନ ଜମିକୁ ଫେରସ୍ତ କରାଯାଉ ଏବଂ ତାଙ୍କ ଉପରେ ଆକ୍ରମଣ କରିଥିବା ବିଜୁ ଜନତା ଦଳର କର୍ପୋରେଟର ଏବଂ ସେମାନଙ୍କର ସହଯୋଗୀଙ୍କୁ ଏବଂ କଣ୍ଟ୍ରାକ୍ଟରକୁ ଏସ୍ସି ଏସ୍ଟି ଅତ୍ୟାଚାର ଆଇନରେ ଗିରଫ କରିବା ପାଇଁ ଦାବି କରୁଛୁ। ଏବଂ ବିଜୁ ଜନତା ଦଳର କର୍ପୋରେଟର ଏବଂ ସ୍ଥାନୀୟ ବିଧାୟକଙ୍କର ଚାପରେ ଏଫଆଇଆର୍ରୁ ନାଁ କଟିଯାଉଛି। ଏତଲା ନମ୍ବର 314/25, ଲକ୍ଷ୍ମୀସାଗର କର୍ପୋରେଟରଙ୍କ ନାଁରେ ଆମେ ଏତଲା କରିଥିଲା ବେଳେ ସିଧାସଳଖ ଭାବେ ଏତଲା ଆମେ କରିଛୁ, କିନ୍ତୁ ଏତଲାରେ କେସ୍ ହେଇଛି, କିନ୍ତୁ କେସ୍ ଏଫଆଇଆର୍ରୁ ନାଁ କଟିଯାଉଛି। ଏବଂ ଇଏ ଘଟଣା ଗୋଟେ ସ୍ପର୍ଶକତାର ଘଟଣା। ଏ ଘଟଣାର ନ୍ୟାୟ ଦାବିରେ ଆଗାମୀ 29 ତାରିଖ ଦିନ ମ୍ୟୁନିସିପାଲିଟି ଅଫିସ, ଭୁବନେଶ୍ୱର ମହାନଗର ନିଗମ ଅଫିସକୁ ଆମେ ଘେରାଉ କରିବୁ ଏବଂ ଦାବି କରୁଛୁ ତୁରନ୍ତ ବିଏମ୍ସି ଏବଂ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରନ୍ତୁ, ତାଙ୍କର ଜମିକୁ, ସ୍ଥିତିବାନ ଜମିକୁ ଫେରସ୍ତ କରାଯାଉ ଏବଂ କର୍ପୋରେଟର ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରୁ। ନଚେତ୍ ଆନ୍ଦୋଳନ ମଧ୍ୟ ଚାରିଆଡ଼େ ତୀବ୍ରତର କରାଯିବ ଏବଂ ବିଜୁ ଜନତା ଦଳ ସରକାରର ଦଳିତ ବିରୋଧୀ ଚେହେରା, ଆଦିବାସୀ ବିରୋଧୀ ଚେହେରା ବିରୁଦ୍ଧରେ ଲଢ଼େଇ ହେବ। ସରକାର ଥାଉ, କିନ୍ତୁ ଏମାନେ ତ ଯେଉଁ 25 ବର୍ଷରେ ଥିଲେ, ସେଇ ଯେଉଁ ଚିରାଚରିତ ଯେଉଁ ରହିଛି ଚରିତ୍ର, ସେ ଚରିତ୍ର ଏରା ଦେଖାଉଛନ୍ତି। ଗୁଣ୍ଡାଗିରି କରିବା, ଦାଦାଗିରି କରିବା, ଏସ୍ସି ଲୋକଙ୍କ ଜମି ହଡ଼ପ କରିବା, ଆକ୍ରମଣ କରିବା। ନିଜେ କର୍ପୋରେଟ ଏଠି ଉପସ୍ଥିତ ରହିଛନ୍ତି, ନିର୍ଦ୍ଦେଶ ଦେବା, ଏଇଠି ଆକ୍ରମଣ ଚାଲିଛି ଏମାନଙ୍କୁ। ଏବଂ OLR 22ର ମଧ୍ୟ ଭାୟୋଲେସନ୍ ହେଇଛି। OLR 22 କହିଲା ଆଜ୍ଞା, ଏସିପିଙ୍କି ଭେଟିଛୁ, ଆଇଆଇସିଙ୍କି ଭେଟିଛୁ, ବାରମ୍ବାର ବିଏମ୍ସିକି ଯାଇଛୁ, ସେ କପି ମଧ୍ୟ ଆପଣଙ୍କୁ କେବେ ଦେଇପାରିବୁ। ଅଭିଯୋଗ କଲା ପରେ କେହି ମଧ୍ୟ ଇଏ ଏସ୍ସି ଏସ୍ଟି ବର୍ଗ ଲୋକଙ୍କ କଥା ଶୁଣିବା ପାଇଁ ନାରାଜ ଏବଂ କେହି ମଧ୍ୟ ହ୍ୟୁମାନ୍ ରାଇଟ୍ସ। ଆଜ୍ଞା ଦେଖନ୍ତୁ, ଏଠି କ୍ଲିଅର କଟ୍ ଆଇନ ରହିଛି, ଗିରଫ କରିବାର ପ୍ରାବଧାନ ରହିଛି, ତେଣୁ କାହିଁକି ହେଇପାରିବନି? ଆମେ ଯିବୁ, ଆଗାମୀ ଦିନରେ ମାନବାଧିକାର କମିଶନ ଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ସ୍ଥିତିବାନ ଜମି, ଆମ ରେକର୍ଡ଼ ଜମି, କେତେ ଆଜ୍ଞା ଗୁହାରି କରିବୁ କେଉଁଠି?
ଏହା କ'ଣ ପୋଲିସ ପ୍ରଶାସନର ଦାୟିତ୍ୱ ନୁହେଁ? ଏହା କ'ଣ ଡିସିପିଙ୍କର ଦାୟିତ୍ୱ ନୁହେଁ ଗିରଫ କରିକି ପଠାଇବା? ଏହା କ'ଣ ଜିଲ୍ଲାପାଳଙ୍କ ଦାୟିତ୍ୱ ନୁହେଁ? ତାଙ୍କ ଜମି ହଡ଼ପ ହେଇଛି ବା ତାଙ୍କ ଜମିକି ଜୋର ଏବଂ ବିଏମ୍ସି ଏବେ ଏତଲା ପରେ ବିଏମ୍ସି କର୍ତ୍ତୃପକ୍ଷ ଏବେ କହୁଛନ୍ତି ଆମେ କରୁନୁ, କର୍ପୋରେଟର ସବୁ କରୁଛୁ। ରେକର୍ଡ଼ିଂ ମଧ୍ୟ ସେୟାର କରୁଛୁ ଆପଣମାନଙ୍କୁ। ତେଣୁକରି ଇଏ ତମାମ କଥା ପର୍ଦ୍ଦାଫାଶ ହେବ ଏବଂ ଲଢ଼େଇ ହେବ, ଜୋରଦାର ହେବ। ଆପଣମାନଙ୍କ ଜରିଆରେ ଆଜି ନିବେଦନ କରୁଛୁ ଏବଂ ତୁରନ୍ତ କର୍ପୋରେଟର ଏବଂ ତାଙ୍କର ସହଯୋଗୀ ଗୁଣ୍ଡାମାନେ, ଯେଉଁମାନେ ଏସି ବର୍ଗ ଉପରେ ଆକ୍ରମଣ କରିଛନ୍ତି, ଜାତିଆଣ କାଣ୍ଡ ଭିଆଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଗିରଫ କରିବା ସହିତ ତାଙ୍କ ଜମି ଫେରସ୍ତ କରିବା ଦାବି କରୁଛୁ।